କଠୋର ହେଲେ ମୁଖ୍ୟମନ୍ତ୍ରୀ। ହିସାବ ମାଗିଲେ କାମର ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳି ସରକାରକୁ ପୂରିବ 3 ବର୍ଷ। ଆଉ ଏହି ପଞ୍ଚମ ଥର ପାଇଁ ରାଜ୍ୟର ନେତୃତ୍ୱ ନେବାକୁ ନବୀନ ନେଇଥିଲେ ଶପଥ। ପ୍ରଥମ ଦିନରେ ହିଁ ମନ୍ତ୍ରୀ, ଅଫିସର ସଭିଙ୍କୁ ଗୋଟିଏ ବାର୍ତ୍ତା ଦେଇଥିଲେ ନବୀନ। ଲୋକଙ୍କ ପାଖକୁ ଯାଅ, ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ପାଳନ କର। ଏବେ ଏହାର ହିସାବ ମାଗିଛନ୍ତି ନବୀନ ପଟ୍ଟନାୟକ। ସବୁ ବିଭାଗକୁ ପଠାଯାଇଛି ଚିଠି। ପ୍ରତିଶ୍ରୁତି କେତେ ପାଳନ କରିଛ, ଶୀଘ୍ର ରିପୋର୍ଟ ଦାଖଲ କର। 29 ତାରିଖରେ ବିଜେଡିର ପଞ୍ଚମ ପାଳି ସରକାରଙ୍କୁ 3 ବର୍ଷ ପୂରିବ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ 2019ରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର ସମୀକ୍ଷା କରିବେ। କେଉଁ ବିଭାଗ କେତେ ପ୍ରତିଶ୍ରୁତି ପାଳନ କରିଛି ତା ପରଖିବେ ମୁଖ୍ୟମନ୍ତ୍ରୀ। କାମର ହିସାବ ମାଗିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳି ସରକାରକୁ ପୂରିବ 3 ବର୍ଷ। ସବୁ ବିଭାଗକୁ ଚିଠି, ଶୀଘ୍ର ଦିଅ ରିପୋର୍ଟ। କାରଣ ପଞ୍ଚମ ଥର ପାଇଁ ରାଜ୍ୟର ନେତୃତ୍ୱ ନେବାକୁ ନବୀନ ନେଇଥିଲେ ଶପଥ। ଆଉ ସେହି ଶପଥ ପୂରଣ କରିବାର ଆସିଛି ଦିନ। ପ୍ରଥମ ଦିନରେ ହିଁ ମନ୍ତ୍ରୀ, ଅଫିସର ସଭିଙ୍କୁ ଗୋଟିଏ ବାର୍ତ୍ତା ଦେଇଥିଲେ ନବୀନ। ଲୋକଙ୍କ ପାଖକୁ ଯାଅ, ଯାହା ପ୍ରତିଶ୍ରୁତି ଦେଇଛୁ ପାଳନ କର।